୭ ମାସର ଗର୍ଭବତୀ ସ୍ତ୍ରୀକୁ ବସଷ୍ଟାଣ୍ଡରେ ଛାଡି ସ୍ୱାମୀ ଫେରାର। 2 ଦିନ ଧରି ବସଷ୍ଟାଣ୍ଡରେ ସ୍ୱାମୀକୁ ଅପେକ୍ଷା କରିଥିବା ମହିଳାଙ୍କୁ ଉଦ୍ଧାର କଲା ସ୍ୱେଚ୍ଛାସେବୀ ସଂସ୍ଥା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଘଟିଛି ଏହି ଅଭାବନୀୟ ଘଟଣା। ଉଦ୍ଧାର ମହିଳାଙ୍କ ଘର କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗିର୍ଲିଗୁମା ଗାଁରେ ବୋଲି ଜଣାପଡ଼ିଛି। ଆଉ ତାଙ୍କ ସ୍ୱାମୀଙ୍କ ନାଁ ଦିନେଶ ଜାନି ବୋଲି କହୁଛନ୍ତି। ବର୍ଷକ ତଳେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିବା ବେଳେ ସେଠାରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେମାନେ ସେଠାରେ ଏକାଠି ରହୁଥିଲେ। ଗତକାଲି ସକାଳେ ଉଭୟ ସ୍ୱାମୀ ସ୍ତ୍ରୀ ହାଇଦ୍ରାବାଦରୁ ବସ୍ରେ ଆସି ଉମରକୋଟ ନୂଆ ବସ୍ଷ୍ଟାଣ୍ଡରେ ଓହ୍ଲାଇଥିଲେ। ସ୍ତ୍ରୀକୁ ବସ୍ଷ୍ଟାଣ୍ଡରେ ବସାଇ ଦେଇ ଆସୁଛି ବୋଲି କହି ଆଉ ଫେରିନାହାନ୍ତି ଦିନେଶ। କାଳେ ବସ୍ଷ୍ଟାଣ୍ଡରୁ କୁଆଡ଼େ ଗଲେ ସ୍ୱାମୀ ଆସି ଖୋଜିବ ବୋଲି କହି ମହିଳା ଜଣକ ସେଇଠି ବସି ରହିଥିଲେ। ଏମିତିରେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଥିଲେ ଶୋଭା ଏନ୍ଜିଓ ସଂସ୍ଥାର ଜିଲ୍ଲା ସଂଯୋଜିକା।
ଚାଇଲ୍ଡ ମ୍ୟାରେଜ କେସ୍ରେ ଗୋଟେ ଆଉ ଆମେ ପୋଲିସ ଷ୍ଟେସନ ମାଧ୍ୟମରେ ଗୋଟେ ଖବର ପାଇଲୁ ଯେ କାଲିରୁ ଗୋଟେ ସ୍ତ୍ରୀ ଲୋକଟା ଆସିକିନା, ଗର୍ଭବତୀ ସ୍ତ୍ରୀଟା ଆସିକିନା ତା ସ୍ୱାମୀ ଏଠି ଛାଡ଼ି ଦେଇଛନ୍ତି ବୋଲିକି। ତ ତାକୁ ତାର ବିଷୟରେ ଜାଣିବା ପାଇଁ ଆସିଲୁ ଯେ ଦେଖିଲୁ ସେ ପୁରା ଦୟନୀୟ ଅବସ୍ଥାରେ ସେ ଏଇଠି ଶୋଇକି ଥିଲା। ଆଉ ପ୍ରକୃତରେ ସେ ୭ ମାସର ଗର୍ଭବତୀ ଅଛି। ଆଉ ତା ସ୍ୱାମୀ ସାଙ୍ଗରେ ସେ ଆସିଥିଲା। ଏଠି ବସଷ୍ଟାଣ୍ଡରେ ଓହ୍ଲେଇଲା ପରେ ତାକୁ ଏଇଠି ଛାଡ଼ି ଦେଇକିନା ତା ସ୍ୱାମୀ କୁଆଡ଼େ ପଳେଇଛି। ବର୍ତ୍ତମାନ ଆମେ ଯେହେତୁ ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ରେସ୍କ୍ୟୁ ଭ୍ୟାନ୍ ଆସିଛି, ଆମେ ତାକୁ ଏଇଠୁ ରେସ୍କ୍ୟୁ କରିକି ତାକୁ ଆମେ ସେଇଠି ବର୍ତ୍ତମାନ ରଖିବା ପାଇଁ ଚାହିଁବୁ।
ସନ୍ଧ୍ୟାବେଳେ ଆମକୁ ବି ଫୋନ୍ ଆସିଥିଲା ଯେ ଜଣେ ଗର୍ଭବତୀ ମହିଳା ନୂଆ ବସଷ୍ଟାଣ୍ଡରେ ଅଛନ୍ତି। ଏଇଟା ବଡ଼ ଏକ ଦୁଃଖଦ ଘଟଣା ଯେ ଭଲ ପାଇବା ପାଇକିରି ଯେଉଁ କଷ୍ଟ ପାଉଛନ୍ତି ମହିଳାମାନେ, ତା ବୁଝିପାରୁନାହାନ୍ତି। ତ ଆମେ ଯାଇଥିଲୁ ନୂଆ ବସଷ୍ଟାଣ୍ଡ। ନୂଆ ବସଷ୍ଟାଣ୍ଡ ଦେଖିଲୁ, ଜଣେ ଶୁଣିବାକୁ ପାଇଲୁ କୋରାପୁଟ ଦଶମନ୍ତପୁରର ମହିଳାଟି ୭ ମାସର ଗର୍ଭବତୀ। ତା ସ୍ୱାମୀ ତାକୁ କହିକିରି ଗଲା ଏବେ ଆସୁଛି ବୋଲି, ସକାଳୁ ଛାଡ଼ିକିରି ଗଲା ଯେ ଏବେ ଯାଏଁ ତାର ଦେଖା ନାହିଁ।
ଉମରକୋଟ ପ୍ରତିନିଧି କଳାକାହ୍ନୁ ନଦିଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କଳାକାହ୍ନୁ, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ପ୍ରେମ ବିବାହ କରିଥିଲେ, ୭ ମାସର ଗର୍ଭବତୀ, ହାଇଦ୍ରାବାଦରୁ ଆସୁଛନ୍ତି ଏବଂ ବସଷ୍ଟାଣ୍ଡରେ ତାଙ୍କୁ ଛାଡ଼ି ଦେଇକି ସ୍ୱାମୀ ଯାଉଛି, କୁଆଡ଼େ ପଳାଇ ଯାଉଛି, କହୁଛି ମୁଁ ଆସୁଛି, 2 ଦିନ ସେ ଅପେକ୍ଷା କରି ରହୁଛନ୍ତି। ତ ପ୍ରକୃତ ଘଟଣା କ'ଣ କି ଜଣାପଡ଼ୁଛି, କାହିଁକି ଜଣେ ଗର୍ଭବତୀ ସ୍ତ୍ରୀକୁ ପ୍ରେମ ବିବାହ କରିଥିବା ସ୍ୱାମୀ ଛାଡ଼ିକି ପଳେଇଛି?
ହଁ, ଦେଖନ୍ତୁ ଯୋଉ ଘଟଣା ଯୋଉ ଘଟି ଯାଇଛି ଉମରକୋଟ ନୂଆ ବସଷ୍ଟାଣ୍ଡ ଠାରେ ଆଜି, ଯୋଉ ଅଭାବନୀୟ ବା ଦୁଃଖଦ ଘଟଣା କହିପାରିବା। ଜଣେ ୭ ମାସର ଯୋଉ ଗର୍ଭବତୀ ସ୍ତ୍ରୀକୁ ତାଙ୍କ ସ୍ୱାମୀ ଛାଡି ଯୋଉ ପଳେଇ ଯାଇଛନ୍ତି। ଯେତେବେଳେ ଆମେ ସନ୍ଧ୍ୟାରେ ଯେତେବେଳେ ଖବର ପାଇଥିଲୁ, ଆମେ ଯେତେବେଳେ ନୂଆ ବସଷ୍ଟାଣ୍ଡକୁ ଯାଇଥିଲୁ, ସେଇ ସମୟରେ ଦେଖିବାକୁ ପାଇଥିଲୁ ସ୍ତ୍ରୀ ଯୋଉ ଗର୍ଭବତୀ ମହିଳା ଯୋଉ ଅଛନ୍ତି, ୭ ମାସର ଗର୍ଭବତୀ ଥିବା ବେଳେ ସେ ବସଷ୍ଟାଣ୍ଡରେ ହିଁ ରହିଥିଲେ। ଯାହା ଯୋଉ ସ୍ତ୍ରୀର ବର୍ତ୍ତମାନ ଯାହା ଯୋଉ ରହିଛନ୍ତି ମୋର ଗର୍ଭବତୀ ମହିଳା, ତାଙ୍କର ମାନସିକ ଅବସ୍ଥା ଟିକେ ଖରାପ ରହିଯାଇଛି, ଯାହାକି ତାଙ୍କ ସ୍ୱାମୀ ଛାଡି ଚାଲି ଯାଇଛନ୍ତି। ତେବେ ଯାହା ଯେତିକି ଆମେ ଯାହା ପଚାରିଥିଲୁ ଯେତେବେଳେ ଯେ ଗତକାଲି ତାଙ୍କେ ହାଇଦ୍ରାବାଦ ଉମରକୋଟ ବସଷ୍ଟାଣ୍ଡ ଓହ୍ଲେଇଥିଲେ। ଓହ୍ଲେଇବା ପରେ ସ୍ତ୍ରୀକୁ ସେ ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି, ସ୍ୱାମୀଙ୍କ ନାଁ ଯେତେବେଳେ ପଚାରିଥିଲୁ, ସେ ରହିଛନ୍ତି ଏବଂ ଯୋଉ ଗର୍ଭବତୀ ମହିଳା ଅଛନ୍ତି ତାଙ୍କ ନାଁ ହଉଛି ଅମିତାନୀ। ସେ ହଉଛନ୍ତି ଜିଲ୍ଲାର ଦଶମନ୍ତପୁର ବ୍ଲକର ଗିରିବାର ବୋଲି ଯାହା କହିଛନ୍ତି। ଯେତେବେଳେ ପଚାରିବାରୁ ସେ କହିଲେ ଗତକାଲି ସକାଳେ ସ୍ୱାମୀ ଯେତେବେଳେ ଷ୍ଟାଣ୍ଡରୁ ଓହ୍ଲେଇଲେ, ଓହ୍ଲେଇଲା ପରେ ମୁଁ ଟିକେ ଯାଇକି ଆସୁଛି ବୋଲି କହିଥିଲେ ଏବଂ ସେଠାରୁ ସେ ଚାଲି ଯାଇଥିଲେ। ତାପରେ ରହିଛନ୍ତି ଯୋଉ ଗର୍ଭବତୀ ମହିଳା ରହିଛନ୍ତି, ସେ ସେଇ ବସଷ୍ଟାଣ୍ଡରେ ହିଁ ରହିଥିଲେ ଜଗି ଗତକାଲି।
ସେ ମହିଳା ଜଣକ କିଛି କାରଣ କହୁଛନ୍ତି କି ଯେ ତାଙ୍କ ସ୍ୱାମୀ ବସେଇ ଦେଇକି ଛାଡ଼ି ଦେଇକି ପଳେଇବାର କାରଣ କ'ଣ?
ଯେତେବେଳେ ଆମେ ପଚାରିଥିଲୁ, ତାଙ୍କର ମାନସିକ ଅବସ୍ଥା ଟିକେ ଖରାପ ଥିବାରୁ, ସେ ବର୍ତ୍ତମାନ ଚିନ୍ତାରେ ଥିବାରୁ କୌଣସି କଥା କହିପାରୁନାହାନ୍ତି। ଯୋଉ କୋରାପୁଟ ଅଞ୍ଚଳ ଥିବାରୁ ଭାଷା ମଧ୍ୟ ବୁଝି ଯେତେବେଳେ ରହିଛି ନବରଙ୍ଗପୁର ଜିଲ୍ଲାର ସଭା ଏନଜିଓ ଯେତେବେଳେ ପାଇଥିଲେ, ସେ ସ୍ଥାନୀୟ ପୋଲିସ ମଧ୍ୟ ସେଠୁ ଥିଲେ। ଯେତେବେଳେ ରହିଛନ୍ତି ଯୋଉ ଗର୍ଭବତୀ ମହିଳା ରହିଛନ୍ତି, ତାଙ୍କୁ ବିଭିନ୍ନ ପଚାରିଥିଲେ ଏବଂ ତାକୁ ଯୋଉ ରହିଛି ଯୋଉ ସଖୀ ୱାନ୍ ଷ୍ଟପ୍ ସେଣ୍ଟରକୁ ନେବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେଇ ସମୟରେ ମଧ୍ୟ ଯିବାକୁ ନାରାଜ ଥିଲେ। କହୁଥିଲେ ଯେ ସ୍ୱାମୀ ମତେ ଏଇଠି ଛାଡିଛନ୍ତି, ଯେତେବେଳେ ଯାଏ ସ୍ୱାମୀ ଆସିବେ ମୁଁ ଏଇଠି ରହିବି, ଯଦି ନବରଙ୍ଗପୁରକୁ ଯେତେବେଳେ ଯିବି ସ୍ୱାମୀ ଖୋଜିବ ବୋଲି ଥିଲେ। ଅନ୍ୟପଟେ ଯୋଉ ରହିଛନ୍ତି, ଯୋଉ ସ୍ତ୍ରୀ ରହିଛନ୍ତି, ଯୋଉ ଗର୍ଭବତୀ ମହିଳା ଯୋଉ ରହିଛନ୍ତି, ସେ ସ୍ୱାମୀ ଆସିବେ ହିଁ ବୋଲି ଜଗିଥିଲେ। ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନି ଯେ ତାଙ୍କ ସ୍ୱାମୀ ତାଙ୍କୁ ଛାଡିକି।
ବହୁତ ଧନ୍ୟବାଦ କଳାକାହ୍ନୁ ନଦିଆ, ଉମରକୋଟ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।